ବ୍ଲାକ୍ ଭେରିଏଣ୍ଟରେ ଆସିବ, ମ୍ୟାଟ୍ ବ୍ଲାକ୍ରେ ଆସିବ, ନେକ୍ସସ୍ ବ୍ଲୁରେ ଆସିବ, ବହୁତ ସାରା ଭ୍ୟାରିଏଣ୍ଟ ଅଛି।
ମୁଁ ଯେମିତି ଅଡିଏନ୍ସ ମାନଙ୍କୁ ଫାଷ୍ଟରୁ କହିଥିଲି କି ଜିରୋ ଡାଉନ୍ ପେମେଣ୍ଟରେ ବି ବିନାୟକ ଅଟୋମୋବାଇଲ୍ସ ଗାଡ଼ି ଦେଉଛି, ସେଇଟା କ'ଣ ସମ୍ଭବ?
ନିଶ୍ଚିତ ଆଜ୍ଞା, ଜିରୋ ଡାଉନ୍ ପେମେଣ୍ଟରେ ଆମର ନେଇପାରିବେ।
କ୍ରାଇଟେରିଆ କ'ଣ ରହିବ?
ଏ ଗାଡ଼ି ଆଜ୍ଞା ବୁକିଂ କରିକି ଲୋକ ନେଉଛନ୍ତି। ଏଥିରେ ଷ୍ଟକ୍ ଆମ ପାଖରେ ଲିମିଟେଡ୍ ଷ୍ଟକ୍ ରହୁଛି। ଯେହେତୁ ଏ ଗାଡ଼ିର ଲୁକିଂ ସ୍ପୋର୍ଟି ଲୁକ୍ କରିଛି, ତାହା ସହିତ ଆପଣଙ୍କର ABS brake ରହୁଛି।
ଭିତରେ ବି କିଛି ଗାଡ଼ି ଅଛି, ଆମେ ଦେଖିବା। ବର୍ତ୍ତମାନ ଆମେ ଯିବା ଭିତରକୁ ସାର୍, ଆମେ ଦେଖିବା ଭିତରେ କ'ଣ କେମିତି ଅଛି। ଏଇ ତ ସ୍କୁଟି, ଆଉ ମୁଁ କହିଲି ସ୍କୁଟି ନାହିଁ ବୋଧେ। ଏଠି ତ ଆହୁରି ବହୁତ ସାରା ସ୍କୁଟି। ଏଠି ଗୋଟେ ୟେଲୋ ବ୍ଲାକ୍ ର କଲର, ଏଠି ଗୋଟେ ରେଡ୍ କଲର, ଏଠି ଗୋଟେ ମେଟ୍ ବ୍ଲୁ, ଏଠି ଗୋଟେ ହ୍ୱାଇଟ୍।
ତାପରେ କମ୍ପାନୀ ଦେଇଛି, ଅଫର ଦେଇଛି, ଡେଷ୍ଟିନି ଉପରେ 3000 କ୍ୟାଶ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି। ଭାବୁଥିବେ ମୋ ଚ୍ୟାନେଲ କହିବି ବୋଲି, ନାଇଁ, ମୋ ଚ୍ୟାନେଲ ନୁହେଁ, ଏଇଟା ଆପଣ ଦେଖୁଛନ୍ତି ବିନାୟକ ଅଟୋମୋବାଇଲ ଅଫିସିଆଲ ଚ୍ୟାନେଲ। ମୁଁ ବର୍ତ୍ତମାନ ପଳେଇ ଆସିଛି ବିନାୟକ ହିରୋ, ଯୋଉଟାକି ଅଛି ଆପଣଙ୍କର କୁଆଖିଆ ଯାଜପୁରରେ। ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଚାହୁଁଛନ୍ତି ହିରୋର ବାଇକ୍, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହିରୋର ଆସୋସିଏଟ୍ ଡିଲର ପାଖରେ ମୁଁ ଅଛି, ଯୋଉଟାକି ବିନାୟକ ହିରୋ ଅଛି। ହିରୋର ସବୁ ବାଇକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସ୍ପ୍ଲେଣ୍ଡର ହଉ, HF deluxe ହଉ, କିମ୍ବା ଆପଣଙ୍କର ଏଇଠି ବି ବହୁତ ସାରା ଅଛି, ପ୍ୟାସନ୍ ବି ଅଛି। ଆମ ସହିତ GM sir ଅଛନ୍ତି, ସାର୍ଙ୍କୁ ମୁଁ welcome କରୁଛି। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ଓପନ୍ ହେଲା, ଭାଇମାନେ ବହୁତ ସାରା ଆମକୁ ଦେଖିବେ, ସେମାନଙ୍କୁ ଆମେ କହିବା ଲାଇକ୍, ସବସ୍କ୍ରାଇବ, ସେୟାର କରିକି ଆସିବା ପାଇଁ। କିଛିଟା ତାଙ୍କ ପାଇଁ ରଖିବା।
Welcome to Vinayak Hero. ଆପଣଙ୍କୁ ବିନାୟକ ହିରୋ ସ୍ୱାଗତ ଜଣାଉଛି। ଆଉ ଏଭଳି ସାରା ଅପଡେଟ୍, ବିନାୟକ ଅଟୋମୋବାଇଲ ଅପଡେଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଭାଇଙ୍କ କହିବା ଅନୁସାରେ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମ ସାମ୍ନାରେ ଅଛି, ଦେଖିପାରିବେ ବହୁତ ସାରା ଗାଡ଼ିର ମଡେଲ ଅଛି। ଆମେ ଏଇଠୁ ଷ୍ଟାର୍ଟ କରିବା HF deluxe. HF ଡିଲକ୍ସର ଭାଇ ଏଇଟା ବେସ୍ ମଡେଲଟା?
ଏଇଟା ସାର୍ HF ଡିଲକ୍ସର ଟପ୍ ମଡେଲଟା। ବେଷ୍ଟ ମଡେଲଟା ଆପଣଙ୍କର ସେପଟେ ରହିବ, ହାଲୋଜିନ୍ ମଡେଲ।
Top model। ଆପଣଙ୍କର ଅଛି ଯୋଉଟା ବେସ୍ ମଡେଲ, ଏଇଟା ବି ଗୋଟେ
ଏଇଟା ଆଜ୍ଞା HF ଡିଲକ୍ସର ବେସ୍ ମଡେଲ।
Base model।
ଏଥିରେ ଆପଣଙ୍କର HF ଡିଲକ୍ସର ସବୁଠୁ କମ ମାଇଲେଜ, ଆପଣଙ୍କ କମ ରେଟ୍ରେ କମ୍ପାନୀ ଗୋଟେ ଦମଦାର ଗାଡ଼ି ଦେଇଛି ଆପଣଙ୍କୁ, ଜିରୋ ମେଣ୍ଟେନାନ୍ସ ପାଇବେ ଏଥିରେ। ଆପଣଙ୍କୁ ଏଇଟା ହେଲା ସେ ହିରୋର ସବୁଠୁ କମ ରେଟ୍ ଗାଡ଼ି। ଆଉ ଏଥିରେ ଆପଣଙ୍କୁ ସବୁଠୁ ବେଷ୍ଟ ମାଇଲେଜ ମିଳିବ।
ମାଇଲେଜ କେତେ ଭଳିଆ ଆସିବ?
ଆପଣଙ୍କୁ 70+ ମାଇଲେଜ ଆସିବ।
ଫିଚର୍ସ କ'ଣ କ'ଣ ରହିବ?
ଫିଚର୍ସ ଏଥିରେ ଆପଣଙ୍କର ଏଥିରେ i3S, IBS, ଏଟା IBS model ଅଛି। ଏଥିରେ i3S ବି ଆପଣ ପାଇପାରିବେ। ଏଥିରେ ସେଲ୍ଫ ମଡେଲ ସହିତ ସେଲ୍ଫ ଷ୍ଟାର୍ଟ ବାଲା ଗାଡ଼ି ଆପଣ ପାଇପାରିବେ। ତା ସହିତ ହାଲୋଜିନ୍ ଲାଇଟ୍ ରହିବ ଆ ସହିତ।
ହଁ ହଁ
ତା ସହିତ ଆପଣଙ୍କୁ ଏଥିରେ E20 କମ୍ପାର୍ଟମେଣ୍ଟର ଗାଡ଼ି ଏଟା ଆପଣଙ୍କୁ ପାଇବ।
E20 କମ୍ପାଟିବଲ ଗାଡ଼ି। ଆପଣ ଯେମିତି ଇଥାନଲ ବର୍ତ୍ତମାନ ଫ୍ୟୁଏଲ ପାଇଁ ବହୁତ ସାରା ଲୋକ ହଇରାଣ ହଉଛି। ଭାଇ, ଏଠି କ'ଣ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ହଉଛି କି?
ଏଥିରେ ଆପଣ 15 ବର୍ଷର ଗାଡ଼ି ଆଣିକି ଆପଣ ଏକ୍ସଚେଞ୍ଜ କରିକି ଆରାମସେ ଗୋଟେ ଘରକୁ ନୂଆ ଦମଦାର ଗାଡ଼ି ନେଇକି ଯାଇପାରିବେ।
ଭାଇ, ଏକ୍ସଚେଞ୍ଜ ଫେସିଲିଟି ବି ଆପଣଙ୍କର ପଳେଇ ଆସିଲାଣି। ଏଇଠି କ'ଣ FI କ'ଣ ଲେଖା ହେଇଛି, ଏଇଟା କ'ଣ?
ଏଇଟା ହେଲା ଆଜ୍ଞା ସବୁ BS6 ର ଫୁଏଲ ଇଞ୍ଜେକ୍ଟ ସିଷ୍ଟମ। ଏଥିରେ ଆପଣଙ୍କର ଗାଡ଼ି ଭିତରକୁ ଫୁଏଲଟା ଆପଣଙ୍କୁ ସ୍ପ୍ରେ ହେଇକି ଯିବ। ଆଗେ କାର୍ବୋରେଟର ସିଷ୍ଟମ ଗାଡ଼ି ଥିଲା, ଏବେ ସବୁ କମ୍ପାନୀ FI କରିଦେଇଛି, ଯାହାଫଳରେ କି ଆପଣଙ୍କର ମାଇଲେଜ ଅଧିକ ଦେଖେଇବ ଆଉ ଗାଡ଼ିର ଆପଣଙ୍କର କୌଣସି ବି ପ୍ରୋବ୍ଲେମ ଆସିବନି।
ଆଜ୍ଞା, ମାଇଲେଜ କଥା ଆପଣ କହିଦେଲେ, ଏହାର ଫ୍ୟୁଏଲ କାପାସିଟି କ'ଣ କେତେ ରହୁଛି?
ଆର ଫୁଏଲ କାପାସିଟି ଆପଣଙ୍କୁ ଆରାଉଣ୍ଡ ଆପଣଙ୍କୁ 10 ଲିଟର ପାଖାପାଖି ଆଦେହରେ ତେଲ ପଡ଼ିପାରିବ।
ଆଜ୍ଞା, ତ ଆଗ ପଛ ଦିଟା ଯାକ ଡ୍ରମ୍ ରହିବ?
ତ ଆଗ ପଛ ଦିଟାଙ୍କ ଏଚଏଫ୍, ଯେହେତୁ ଗୋଟେ 100 ସିସିର ବାଇକ୍, ଆପଣଙ୍କୁ ଡ୍ରମ୍ ବ୍ରେକ୍ ହିଁ ମିଳିପାରିବ ଏଥିରେ।
ଡ୍ରମ୍ ବ୍ରେକ୍ ହିଁ ମିଳିପାରିବ। 100 ସିସିର ବାଇକ୍, ଇଏ ହେଲା ବେସ୍ ମଡେଲ।
ଆର ଆଜ୍ଞା ଗୋଟେ ଟପ୍ ମଡେଲ ଏଇଟା ହେଲା।
କୋଉଟା top model?
HF deluxe pro ଏବେ ମଡେଲ ଆସିଛି।
ଆଚ୍ଛା, ଏଥିରେ LED ଲାଗିଯାଇଛି ଭାଇ।
ଏଥିରେ LED light, ଏଥିରେ ଆପଣଙ୍କ କମ୍ପାନୀ ଅପଡେଟ୍ କରେଇଛି ଆପଣଙ୍କୁ LED ର ବହୁତ ସାରା କ୍ରୋମ୍ ସହିତ LED chrome ଆସୁଛି। ଏଠାରେ LED light ଆସୁଛି।
ହଁ, ହଁ, ହଁ।
ତାପରେ ଆପଣଙ୍କୁ ଏଥିରେ i3S ଆପଣଙ୍କୁ ବେଶୀ କରି ମିଳିଯାଉଛି।
ଆଚ୍ଛା, i3S ବିଷୟରେ ଆମେ ଭାଇମାନଙ୍କୁ ଟିକେ କହିଦେବା, i3S ଟା କ'ଣ?
i3S ହେଲା ବେଷ୍ଟ କରି ଆପଣଙ୍କର i3S ଏଟା BS6 ର ଫାଷ୍ଟ ମଡେଲ ବାହାରିଥିଲା। ଏଟା ହେଲା i3S। ଆପଣଙ୍କର ଧର ଆପଣ ଯାଉଛନ୍ତି ଜାମରେ, ଆପଣଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ତ ସେ ଜାଗାରେ ଆପଣ ଆଉ ସେଲ୍ଫ ମାରିବା ପାଇଁ ପଡ଼ିବନି। ଆପଣ କେବଳ ଗାଡ଼ି ନ୍ୟୁଟ୍ରାଲ କରିବେ, କ୍ଲଚ୍ ଧରିବେ, ଷ୍ଟାର୍ଟ ହେବ।
Automatic start ହେଇଯିବ।
ଅଟୋମେଟିକ୍ ଷ୍ଟାର୍ଟ ହେବ। ବେଷ୍ଟ ଫିଚର ହେଲା ଆର ହେଲା କମ୍ପାନୀ ବାହାର କରିବାର ମାନେ କି ଆପଣଙ୍କ ଫୁଏଲ ଅଧିକ ପଡ଼ିବନି।
ଅଧିକ।
ଆପଣଙ୍କର ଟ୍ରାଫିକରେ ଯାଉଛନ୍ତି, ଗାଡ଼ି ଧର ଷ୍ଟାର୍ଟରେ ଅଛି, ଆପଣଙ୍କର ଫୁଏଲ ପଡ଼ିଲା ଅଧିକ, ସେଥିପାଇଁ ଆପଣଙ୍କର ଗାଡ଼ି 30 ସେକେଣ୍ଡର ଟାଇମ୍ ଭିତରେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ତାପରେ ଆପଣ ଗାଡ଼ି ନ୍ୟୁଟ୍ରାଲ କରିବେ, ଗାଡ଼ି କ୍ଲଚ୍
କ୍ଲଚ୍ ଧରିବେ, automatic start ହେଇଯିବ।
ଆଉ ସେଲ୍ଫ ଦେବା ପାଇଁ ପଡ଼ିବ।
ବଢିଆ। ଆଉ ଆପଣଙ୍କର ଅଧିକ ଫ୍ୟୁଏଲ କନଜ୍ୟୁମ ହେବନି, ଯାହାଫଳରେ କି ମାଇଲେଜର ରେଞ୍ଜଟା ଅଧିକ ଦେଖେଇଦେବ। ଇୟାର ବି ସେମ୍ ମାଇଲେଜ ଦେଖାଉଛି?
ହଁ, ଏହାର ବି ସେମ୍ ମାଇଲେଜ ଦେଖାଉଛି। ଆ ଦେହରେ ବେଶୀ କରି ଆପଣଙ୍କର ଲାଇଟ୍ ଆସିବ, ଆପଣଙ୍କର ଡିଜିଟାଲ ମିଟର ରହିବ। ତାପରେ ଆପଣଙ୍କର ଗିୟର ବି ଆପଣଙ୍କର ଯାହା ବି ଇଣ୍ଡିକେଟ୍ କରିବେ, ତାହା ବି ଡିସପ୍ଲେରେ ଶୋ କରିବ। ତାପରେ ଆପଣଙ୍କର ଫୁଏଲ ସବୁ ଜିନିଷ ଆପଣ ଡିଜିଟାଲି ଆପଣଙ୍କର ଶୋ କରିବ। ତାପରେ ଆମର ଆ ସହିତ କଲର ଭେରିଏଣ୍ଟ ବି ଆସିଯାଉଛି, black blue, black red, black silver, ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର ଭେରିଏଣ୍ଟ ଆସିଯାଉଛି।
ସେମ୍ ପ୍ରାଇସ୍ ଭିତରେ ଆସୁଛି ନା ଅଲଗା ପ୍ରାଇସ୍ କିଛି ରହିବ?
ଇଏ ବି ଆ ସହିତ ଟିକେ ଡିଫରେଣ୍ଟ, 5-6 ହଜାର ଅଧିକ ରେଟ୍ ରହୁଛି। ଆଉ ଆପଣଙ୍କୁ ବି ସେଇ ଡାଉନ୍ ପେମେଣ୍ଟରେ ଆପଣଙ୍କର ଇଏ ହେଇପାରିବ। ସବୁଠୁ ଡାଉନ୍ ପେମେଣ୍ଟରେ 5999ରେ ଆପଣଙ୍କୁ ଏ ଗାଡ଼ି ଆପଣଙ୍କ ଘରକୁ ନେଇକି ଦେଇପାରିବେ। ଆପଣଙ୍କୁ ଜିରୋ ମେଣ୍ଟେନାନ୍ସ ବାଲା ଗାଡ଼ି ଆପଣ ପାଇପାରିବେ।
5999, ମାନେ 5999ରେ ଆପଣ ଗାଡ଼ି ନେଇକି ଯାଇପାରିବେ। ସିଏ ବି ପ୍ରିମିୟମ, ମାନେ ଭଲ ମାଇଲେଜର ଗାଡ଼ି, 100 ସିସିର ଗାଡ଼ି।
ଭଲ ମାଇଲେଜ ବାଲା ଆଜ୍ଞା।
ମାନେ ଆପଣ ଦେଖୁଛନ୍ତି ଯୋଉ ଗାଡ଼ିର ମଡେଲ, ୟା ଭିତରେ ବି ଆପଣ କଲର ଭେରିଏଣ୍ଟରେ ବି ଚାରି ପାଞ୍ଚ ପ୍ରକାର ବି ପାଇଯାଉଛନ୍ତି।
ଚାରି ପାଞ୍ଚ ପ୍ରକାର କଲର ଭେରିଏଣ୍ଟ
ଏଠି ଗୋଟେ କଲର ଦେଖିଲେ, ଏଠି ଗୋଟେ କଲର ଦେଖିଲେ, ସେଠି ତ ବେସ୍ ମଡେଲ ଆପଣଙ୍କୁ ଗୋଟେ କଲର ଦେଖିଲି, ଆଉ କିଛି କଲର ତିନି ଚାରି ପ୍ରକାର ତ ଅଛି।
ତିନି ଚାରି ପ୍ରକାର କଲର।
ସବୁ କଲର ଏଠି ଆମ ପାଖରେ ମିଳୁଛି।
ସବୁ କଲର ଆଜ୍ଞା ଆଭେଲେବଲ ଅଛି। ଆପଣ ଆସିବେ, ଆପଣଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ଆଣିବେ, ଘରକୁ ଗୋଟେ HF deluxe ଭଳିଆ ଜିରୋ ମେଣ୍ଟେନାନ୍ସର ଗାଡ଼ି ଆପଣ ଘରକୁ ନେଇଯିବେ।
ଇଞ୍ଜିନ ଅଏଲ ଚେଞ୍ଜ କରିବେ, ଗାଡ଼ିରେ ତେଲ ପକେଇବେ, ଚଲେଇବେ। ମେଣ୍ଟେନାନ୍ସ ଭାଇ ଯେମିତି କହିଲେ, ବହୁତ ହି ଲୋଅର ମେଣ୍ଟେନାନ୍ସ। ଭାଇ, ସ୍ପ୍ଲେଣ୍ଡର ବି ଆସିଛି ଆମ ପାଖରେ, କ'ଣ ନୂଆ ନା ଇଏ ପୁରୁଣା ନା
ଏଇଟା ସାର୍ ଗୋଟେ ସୁପର ସ୍ପ୍ଲେଣ୍ଡର ଆସିଛି। ସୁପର ସ୍ପ୍ଲେଣ୍ଡର ଗାଡ଼ିର ଆପଣଙ୍କର ଏଇଟା 2.0 ସ୍ପ୍ଲେଣ୍ଡର, ସୁପର ସ୍ପ୍ଲେଣ୍ଡର ଆସିଛି। ଏଇଟା ସ୍ପ୍ଲେଣ୍ଡର ଏକ୍ସଟେକ୍ ଅଛି। ଏଥିରେ ଆପଣଙ୍କୁ ଆସିବ LED ହେଡଲାଇଟ୍ ଆସିବ, ଡିଜିଟାଲ ମିଟର ଆସିବ, i3S compartment ଆପଣଙ୍କୁ ତ ଟିକେ ପୂର୍ବରୁ ବୁଝେଇଥିଲି, i3S ବି ଆସିବ। ତାପରେ ଆପଣଙ୍କର ଏଥିରେ ସେଲ୍ଫ ଷ୍ଟାର୍ଟ ବି ଗାଡ଼ି ଆପଣଙ୍କର ରହୁଛି।
Self start.
Basically 125 ସିସିର ବହୁତ sitting comfort, best sitting comfort ଆପଣଙ୍କର ଗାଡ଼ି ଆସିବ।
ସେଇଟା ଥିଲା 100 ସିସିର, ଏଇଟା 125।
ହଁ, ଏଇଟା 125 ଗାଡ଼ି।
125 ସିସି। ମୁଁ କ୍ୟାମେରା ଭାଇଙ୍କୁ କହିବି, ଏଠି ଦେଖିପାରୁଥିବେ ୟାର ଯୋଉ ଆପଣଙ୍କର ମିଟର ଡାୟଲଗଟା ଅଛି, କେତେ ବଢିଆ ଦେଖାଯାଉଛି। ଦେଖିପାରୁଥିବେ ମିଟର ଡାୟଲଗଟା। ବାକି ଯାହା ଯେମିତି ଫିଚର୍ସ ଆପଣଙ୍କର ଥିଲା ସବୁ ଅଛି, ଗୁଗଲ କରିକି ବି ଆପଣ ଦେଖିପାରିବେ। ରେଡ୍ ଟେକ୍ସଚର ଭିତରେ ଆପଣ ଗାଡ଼ି ଦେଖିଲେ, ଏଇଟା ଆପଣଙ୍କର ସେମ୍ ଡାଉନ୍ ପେମେଣ୍ଟ?
ନା, ଏଇଟା ଟିକେ ଆଉ 4-5 ହଜାର ରେଟ୍ ଅଧିକ ହବ। ଆପଣଙ୍କ 10,000 ପାଖାପାଖି ଗାଡ଼ି ଦେଲେ ଆପଣଙ୍କ ଘରକୁ ନେଇକି ଯାଇପାରିବେ। 125 ସିସିର ଏକ ଦମଦାର ଗାଡ଼ି। ଆର ଡିଫରେଣ୍ଟ ଡିଫରେଣ୍ଟ କଲର ବି ଅଛି ଆପଣଙ୍କର। ବ୍ଲାକ୍ ଭେରିଏଣ୍ଟରେ ଆସିବ, ମ୍ୟାଟ୍ ବ୍ଲାକ୍ରେ ଆସିବ, ନେକ୍ସସ୍ ବ୍ଲୁରେ ଆସିବ, ବହୁତ ସାରା ଭ୍ୟାରିଏଣ୍ଟ ଅଛି। ଇଏ ହେଲା ଆପଣଙ୍କର ସୁପର ସ୍ପ୍ଲେଣ୍ଡର।
ସୁପର ସ୍ପ୍ଲେଣ୍ଡର। ମୁଁ ଯେମିତି ଅଡିଏନ୍ସ ମାନଙ୍କୁ ଫାଷ୍ଟରୁ କହିଥିଲି କି ଜିରୋ ଡାଉନ୍ ପେମେଣ୍ଟରେ ବି ବିନାୟକ ଅଟୋମୋବାଇଲ୍ସ ଗାଡ଼ି ଦଉଛି, ସେଇଟା କ'ଣ ସମ୍ଭବ?
ନିଶ୍ଚିତ ଆଜ୍ଞା, ଜିରୋ ଡାଉନ୍ ପେମେଣ୍ଟରେ ଆମର ନେଇପାରିବେ।
କ୍ରାଇଟେରିଆ କ'ଣ ରହିବ?
କ୍ରାଇଟେରିଆ ଆପଣଙ୍କର ସିବିଲ୍ ସ୍କୋର ଭଲ ଥିବା ଦରକାର, ଆଉ ଆପଣଙ୍କର କୌଣସି ବି ଲୋନ୍ ଆପଣ ଯେଉଁ ନେଇଥିବେ, ସବୁ ଲୋନ୍ ଠିକ୍ସେ ଆପଣ ପେମେଣ୍ଟ ହେଇଥିବା ଦରକାର, ଆଉ କିଛି ହବା ଦରକାର ନାହିଁ। ଆପଣଙ୍କର ପ୍ୟାନ୍ କାର୍ଡ, ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଆସିଲେ ଆପଣ ଘରକୁ ନିଶ୍ଚିତ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ନେଇକି ଯାଇପାରିବେ ଏଇଟା।
ଏଇଟା ହେଲା ସୁପର ସ୍ପ୍ଲେଣ୍ଡର, ଏଇଟା ହେଲା ଗ୍ଲାମର କ୍ଲାସିକ୍। ଏଇଟା ହେଲା ଓଲ୍ଡ ମଡେଲ। ଏଇଟା କମ୍ପାନୀ ଏଟାକୁ ଆଉ ଥରେ ଛାଡ଼ିଛି ଗାଡ଼ିକି। ଏଥିରେ କିଛିଟା ଫିଚର୍ସ ଚେଞ୍ଜ କରିଛି। ଆ ଦେହରେ LED light add କରିଛି। ତା ସହିତ ଆପଣଙ୍କର ଡିଜିଟାଲ ମିଟର ରହିଛି, ଆଉ ତା ସହିତ ଆପଣଙ୍କର i3S କମ୍ପାର୍ଟମେଣ୍ଟରେ ଗାଡ଼ି ଅଛି। ଆ ଦେହରେ ବେସିକାଲି ବେଷ୍ଟ ଫିଚର ଦେଇଛି ଆ ଦେହରେ ଆପଣଙ୍କର self start on off.
Self start on off.
On off. ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଗ୍ଲାମର ଗାଡ଼ିରେ ପାଇବେ self start on off, self start on କରିବେ। ଆଉ ବେସିକାଲି ଆପଣଙ୍କର ABS disc brake, disc panel ଦେଇଛି ଆ ଦେହରେ। ଆପଣଙ୍କର ବହୁତ ମାନେ ଚକା ସହିତ ଆପଣଙ୍କର ବେଶ ଟିକେ ଡିସ୍କ ବ୍ରେକ୍ର ଆପଣଙ୍କର ପାଇପାରିବେ ଗାଡ଼ିରେ।
ମାନେ ଆଗ ଡିସ୍ ରହିବ, ପଛ ଡ୍ରମ୍ ରହିବ।
ପଛ ଡ୍ରମ୍ ରହିବ ଏଥିରେ। ଏଥିରେ ଆପଣ 125 ସିସିରେ ଆପଣଙ୍କୁ କେବଳ ଆଗ ଡିସ୍ ହିଁ ରହୁଛି ଗ୍ଲାମର ଗାଡ଼ିରେ, ଗ୍ଲାମର କ୍ଲାସିକ୍ ଗାଡ଼ିରେ। ଇଏ ହେଲା ଆପଣଙ୍କର ଗ୍ଲାମର କ୍ଲାସିକ୍।
ଏଇ ଯୋଉ ପାଖରେ ଅଛି, ଏଇଟା ଗ୍ଲାମର ଏକ୍ସ।
ଗ୍ଲାମର ଏକ୍ସ, ଏଇଟା ଆଜ୍ଞା ବହୁତ top model.
Top model.
Top model ଗାଡ଼ି। ଆର ଡିଫରେଣ୍ଟ ଡିଫରେଣ୍ଟ କଲର ବି ଆପଣଙ୍କ ପାଖରେ।
କୋଉ କୋଉ କଲର ଯୋଉ କହିଲେ, ସେ ସବୁ କଲର ଅଛି?
ଆମର ବ୍ଲାକ୍ ବ୍ଲୁ ଅଛି, ବ୍ଲାକ୍ ରେଡ୍ ଅଛି, ରେଡ୍ ଅଛି, ଆପଣଙ୍କର ସିଲଭର କଲର ଅଛି, ବହୁତ ସାରା ଭେରିଏଣ୍ଟ କଲର ରହିଯାଇଛି। ଡ୍ରମ୍ ବ୍ରେକ୍ ବି ଆମର ଗାଡ଼ି ଅଛି। ଏଟା ହେଲା ଡିସ୍କ ବ୍ରେକ୍, ଆର ଡ୍ରମ୍ ବ୍ରେକ୍ ବି ଆମ ପାଖରେ ଆଭେଲେବଲ ଅଛି।
ଡ୍ରମ୍ ବ୍ରେକ୍ ବି ଅଛି, ଦେଖିବା।
ଗ୍ଲାମର ସେଗମେଣ୍ଟରେ ଟପ୍ ମଡେଲ ଗାଡ଼ି।
ଟପ୍ ମଡେଲ, ମାନେ ଏଇଟା ଗ୍ଲାମର ସେଗମେଣ୍ଟରେ ସବୁଠୁ ଟପ୍ ମଡେଲ Till ନାଉ, ବର୍ତ୍ତମାନ ପର୍ଯ୍ୟନ୍ତ।
ସବୁଠୁ top।
ଇଏ ଦେଖିପାରୁଥିବେ ଆପଣ, ଆଗରେ ବି ଡିସ୍ ରହିବ, ପଛରେ ବି।
ପଛ ନାଇଁ, ପଛ ଡ୍ରମ୍ ରହିବ।
ପଛରେ ବି drum ରହିବ।
ଆପଣଙ୍କର ଡିସ୍ର ଗାଡ଼ିର ବା ଇଏ ହେଲା ଗାଡ଼ି ହେଲା ଆମର ଆଜ୍ଞା ଗ୍ଲାମର ଏକ୍ସ। ଏଥିରେ ବେଷ୍ଟ ଫିଚର ହେଲା ଆପଣଙ୍କର ହିରୋ ଦେଇଛି, କୌଣସି ଟୁ ହ୍ୱିଲର କମ୍ପାନୀ ଆପଣଙ୍କର ଏ ଫିଚର ଦେଇନେ, କ୍ରୁଜ୍ କଣ୍ଟ୍ରୋଲ, ଯାହାକି କାରରେ କେବଳ ଦିଏ।
Cruise
ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ, ଆପଣଙ୍କର ଲଙ୍ଗ ଡ୍ରାଇଭ୍ ଯାଉଛନ୍ତି ଆପଣ, କ୍ରୁଜ୍ ଦେଇଦେବେ, ଆଉ ଏକ୍ସିଲେଟର ମୋଡ଼ିବା ପାଇଁ ପଡ଼ିବନି, ଆପଣ ଅଟୋମେଟିକ୍ ଗାଡ଼ି ଚାଲିବ।
Automatic ଚାଲିବ।
ବେସିକାଲି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଦେଇଛି ଗ୍ଲାମର ଏକ୍ସ।
Glamour X ରେ।
ହିରୋର ଅଲଗା କୌଣସି କମ୍ପାନୀ ଗାଡ଼ିର
ଦେଇନି। ମାନେ ଫୋର ହ୍ୱିଲର ମଜା ଆପଣ ଟୁ ହ୍ୱିଲରରେ ନେଇପାରିବେ। That means ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଲଙ୍ଗ ରାଇଡ୍ରେ ଯାଉଛନ୍ତି, ମାନି ନିଅନ୍ତୁ ଆପଣ ଭୁବନେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ ଯାଉଛନ୍ତି, ଏତେ ଦୂର ଯାଇପାରିବ ଗାଡ଼ି?
ନିଶ୍ଚିତ।
125ର ସିସି।
ଆପଣ ଅଲ୍ ଓଡ଼ିଶା ଯୁଆଡ଼େ ଚାହିଁବେ ଆପଣ ଯାଇପାରିବେ।
ଯାଇପାରିବେ ଅଲ୍ ଓଡ଼ିଶା। ଭାଇ ଯେମିତି କହିଲେ, ଆପଣ ଡ୍ରାଇଭ୍ କରୁଛନ୍ତି, 60-70 ଗାଡ଼ି ଅଛି, ଆପଣ ଚାହୁଁଛନ୍ତି 100 ଗାଡ଼ି ଚଲେଇବା ପାଇଁ, ସେଠି ସୁଇଚ୍ ଅଛି, ମାରିଦେବେ, ସେଇ ମେଣ୍ଟେନ୍ କରିବ।
ମେଣ୍ଟେନ୍ କରିକି ଅଟୋମେଟିକ୍ ସେ ମେଣ୍ଟେନ୍, ଆପଣ ଏକ୍ସିଲେଟର ଦେବା ପାଇଁ ପଡ଼ିବନି, ଅଟୋମେଟିକ୍ ଗାଡ଼ି ଚାଲିଲା।
ଅଟୋମେଟିକ୍ ଗାଡ଼ି ଚାଲିଲା।
ଆପଣଙ୍କର ପାଇବେ ଏଲଇଡିର ହେଡଲାଇଟ୍ ପାଇବେ। ଆଉ 55+ ଫିଚର୍ସ ରହିବ ଆପଣଙ୍କର, ମିଟରରେ digital meter, fully digital meter, fully colourful meter। Colourful meter first time ପାଇଁ ଆପଣଙ୍କର ଦେଇଛି ଗ୍ଲାମର ଏକ୍ସରେ। ଆଉ ଆପଣ ଦେଖିପାରୁଥିବେ ଲୁକ୍ଟା ବହୁତ କେଡ଼େ ସୁନ୍ଦର ଲୁକ୍ ଆପଣଙ୍କର ଆସିଛି ଗ୍ଲାମର ଏକ୍ସର। ଫୁଏଲ୍ ଟ୍ୟାଙ୍କର କଭର ଦେଖିପାରୁଥିବେ କୋଉ ଭଳିଆ ଡିଜାଇନ କରିଛି। ଆପଣଙ୍କର ଫ୍ରଣ୍ଟର ସ୍ପୋର୍ଟି ଲୁକ୍ କରିଛି। ଆପଣଙ୍କର ସ୍କ୍ରିନ୍ଟା କେବେ କେଡ଼େ ପୁରା ସାଇଜରେ କରିଛି ସ୍କ୍ରିନ୍ଟା। ଆଉ ଆପଣଙ୍କର ଗାଡ଼ି ତ ଦେଖୁଥିବେ, ବହୁତ ଦମଦାର ଗାଡ଼ି ଆଜ୍ଞା। ବହୁତ loaded ହେଇଛି।
glamour X ର ଇଏ ଗୋଟେ କଲର ଅଛି, ଏଇଠି ବି ସାମ୍ନାରେ ଗୋଟେ କଲର ଅଛି।
ହଁ, ଇଏ ଆପଣଙ୍କର ସିଲଭର କଲର ଗୋଟେ ଆସୁଛି। ମ୍ୟାଟ୍ ସିଲଭର ଆସୁଛି।
ପ୍ରାଇସ୍ ଅଳ୍ପ ବହୁତ ଟିକେ ଭେରି କରିବ।
ଡ୍ରମ୍ ଡିସ୍ର ପ୍ରାଇସ୍ ଭେରି କରିବ, ନହେଲେ କଲର ୱାଇଜ ସବୁ କଲର ରେଟ୍ ଗୋଟିଏ ରହିବ।
ରେଟ୍ ସବୁ ଗୋଟେ ରହିବ। ବର୍ତ୍ତମାନ ଆମେ ଯିବା ପେସନର ଗୋଟେ ଗାଡ଼ି ଗୋଟେ ଏଠି ଦେଖିବା ପାଇଁ ମିଳୁଛି।
ପାସିଅନ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପାସିଅନ ଗାଡ଼ିରେ 110 ଗାଡ଼ିରେ ଆପଣଙ୍କର ଡିସ୍ ଦେଇଛି।
ଡିସ୍ ଦେଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଡିସ୍ ଦେଇଛି ଗାଡ଼ିରେ।
ଯୋଉଟା କି ପ୍ରିଭିୟସ୍ ମଡେଲର ନଥିଲା।
ପ୍ରିଭିୟସ୍ ମଡେଲରେ ଡିସ୍ ନଥିଲା। ଡିସ୍ ସହିତ ଏଲଇଡି ଲାଇଟ୍ ପାସିଅନ ପ୍ରୋ ଗାଡ଼ିରେ ଆପଣଙ୍କର ପାଇବେ ଡିସ୍ ସହିତ ଏଲଇଡି ଲାଇଟ୍। ତା ସହିତ ଆପଣଙ୍କର ଏଥିରେ ବି ଆଜ୍ଞା ଆସିଯାଉଛି ଡିଜିଟାଲ ମିଟର ଏଥିରେ ଆସିଯାଉଛି। ତ ଆପଣଙ୍କର ଏଥିରେ colour variant black, blue, black, silver, black, red, ବହୁତ ସାରା କଲର ଭେରିଆଣ୍ଟ ସବୁ ଯାକ ଷ୍ଟକ୍ ଆମ ପାଖରେ ଅଛି। ଆର ଏବେ ଡ୍ରମ୍ ବ୍ରେକ୍ ବି ଆମ ପାଖରେ ଅଛି। ସବୁ ଗାଡ଼ିର ସବୁ ମଡେଲର ସବୁ ଯାକ ଷ୍ଟକ୍ ଆମ ପାଖରେ ଆଭେଲେବଲ୍।
ବହୁତ ସାରା ଷ୍ଟକ୍ ଅଛି ଭାଇମାନେ। ଭିଡ଼ିଓଟି ଟିକେ ଲେନ୍ଦି ହେବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଏଣ୍ଡ ଆପଣ ଦେଖୁଛନ୍ତି ବିନାୟକ ଅଟୋମୋବାଇଲ ଅଫିସିଆଲ ଚ୍ୟାନେଲ, ନିଶ୍ଚିତ ସବସ୍କ୍ରାଇବ୍ କରିକି ଆସନ୍ତୁ। କିଛିଟା କ୍ୟାଶ ଡିସକାଉଣ୍ଟ ଆପଣଙ୍କୁ ଭାଇଙ୍କ ତରଫରୁ ନିଶ୍ଚିତ ମିଳିବ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ବର୍ତ୍ତମାନ ଇଏ ଆମେ ଯିବା ଏକ୍ସଟ୍ରିମ୍ର ଦେଖିବା ପାଇଁ ମିଳୁଛି। E20 କମ୍ପାଟେବଲ, ଭଲ ମାଇଲେଜ ସହିତ ବଡ଼ ରହିବ ମାନେ ଫ୍ୟୁଏଲ୍ କାପାସିଟି।
ଏ ଗାଡ଼ି ଆଜ୍ଞା ବୁକିଂ କରିକି ଲୋକ ନେଉଛନ୍ତି। ଏଥିରେ ଷ୍ଟକ୍ ଆମ ପାଖରେ ଲିମିଟେଡ୍ ଷ୍ଟକ୍ ରହୁଛି। ଯେହେତୁ ଏ ଗାଡ଼ିର ଲୁକିଂ ସ୍ପୋର୍ଟି ଲୁକ୍ କରିଛି, ତାହା ସହିତ ଆପଣଙ୍କର ଏବିଏସ୍ ବ୍ରେକ୍ ରହୁଛି। ଏବିଏସ୍ ବ୍ରେକ୍ ସହିତ ଆପଣଙ୍କର ଏଲଇଡି ଲାଇଟ୍, ଡିଜିଟାଲ ମିଟର। ବେସିକାଲି ଆପଣ ଆର ରାଇଡିଂ କମ୍ଫର୍ଟଟା ବହୁତ ବଢ଼ିଆ ଦେଉଛି। ରାଇଡିଂ କମ୍ଫର୍ଟ ସହିତ ଆପଣଙ୍କର ଗିଅରର ପୋଶ୍ଚର, ଆପଣଙ୍କ ସିଟିଂ ପୋଶ୍ଚର ବହୁତ କମ୍ଫର୍ଟେବଲ ରହୁଛି, ଯାହାଫଳରେ କି ସବୁଠୁ ବେଷ୍ଟ ଚଏସ୍ ରହୁଛି ଏବେ ଏକ୍ସଟ୍ରିମ୍ ହିରୋର।
ଏକ୍ସଟ୍ରିମ୍। ମାନେ anti lock braking system.
System.
ABS, ଯୋଉଟା କି ଆପଣଙ୍କର ଇମିଡିଏଟ୍ ଯଦି କିଛି ଆକ୍ସିଡେଣ୍ଟ ମାନେ କୋଉଠି ଗୋଟେ ପଳେଇ ଆସିଲା, ଅଟୋମେଟିକ୍ ବ୍ରେକ୍ କରେଇ ଦେଇପାରିବ।
ABS। Automatic brake କରେଇବ।
ସେଇଟା ରହିଲା। ୟା ଉପରେ ଯଦି ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କୁ ଅପଡେଟ୍ ଭର୍ସନ ଆସିଛି।
ଆର ଅପଡେଟ୍ ଭର୍ସନ ବି ଆସିଛି। ଡବଲ, ଏଟା ହେଲା ସିଙ୍ଗଲ ଡିସ୍ ଆସିଛି। ଆର ଡବଲ ଡିସ୍ ବି ଆମ ପାଖରେ ଆମ ପାଖରେ stock ଅଛି।
ଆମ ପାଖରେ ଅଛି ତ? ଅଛି, ସବୁ ମଡେଲ ଅଛି। ଦେଖିପାରୁଥିବେ, ବହୁତ ସାରା ଗାଡ଼ିର ମଡେଲ ଆପଣଙ୍କ ପାଖରେ ଅଛି। ଭିତରେ ବି କିଛି ଗାଡ଼ି ଅଛି, ଆମେ ଦେଖିବା। ବର୍ତ୍ତମାନ ଆମେ ଯିବା ଭିତରକୁ ସାର୍, ଆମେ ଦେଖିବା ଭିତରେ କ'ଣ କେମିତି ଅଛି। ଏଇ ତ ସ୍କୁଟି, ଆଉ ମୁଁ କହିଲି ସ୍କୁଟି ନାହିଁ ବୋଧେ। ଏଠି ତ ଆହୁରି ବହୁତ ସାରା ସ୍କୁଟି। ଏଠି ଗୋଟେ ୟେଲୋ ବ୍ଲାକ୍ ର କଲର, ଏଠି ଗୋଟେ ରେଡ୍ କଲର, ଏଠି ଗୋଟେ ମେଟ୍ ବ୍ଲୁ, ଏଠି ଗୋଟେ ହ୍ୱାଇଟ୍, ଏଠି ଗୋଟେ ରେଡ୍, ଏଠି ଗୋଟେ ଏମିତି ଏ ସବୁ ଗାଡ଼ି ହିରୋରେ। ଆପଣ ଜାଣିଥିବେ, ବହୁତ ହି ସାରା ପ୍ରଡକ୍ଟ ଭିତରେ, ହଟ୍ ସେଲିଂ ପ୍ରଡକ୍ଟ ଭିତରେ ହିରୋର ସ୍କୁଟି ଉପରେ ଆସେ। ତାପରେ ବି ସେମିତି ଡାଉନ୍ ପେମେଣ୍ଟ କମ୍ ରଖିଛନ୍ତି ନା ଅଧିକ ରଖିଛନ୍ତି?